ଅଣ୍ଡର 19ରେ ଆଗକୁ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। ବିଜୟର ମୁଖ୍ୟ ନାୟକ ସାଜିଥିବା ବୈଭବ ଆଗକୁ ଏ ଖେଳରୁ ଦୂରେଇ ରହିବେ। ଆଗାମୀ ଅଣ୍ଡର 19 ଫିଲ୍ଡରେ ନଜର ଆସିବେନି ବୈଭବ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ 2026ର ଅଣ୍ଡର 19 କ୍ରିକେଟରେ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ଆଇପିଏଲ୍ରେ କନିଷ୍ଠ ଖେଳାଳି ଭାବରେ ରେକର୍ଡ ସୃଷ୍ଟି କରିଥିବା ବୈଭବ ସୂର୍ଯ୍ୟବଂଶୀ ଅଣ୍ଡର 19 ଫାଇନାଲରେ 80 ବଲ୍ରେ 175 ରନ୍ କରି ଭାରତକୁ ଷଷ୍ଠ ଟାଇଟେଲ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଣ୍ଡର 19 ଫାଇନାଲରେ ଶତକ ହାସଲ କରିଛନ୍ତି ବୈଭବ। ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the tournament cup ବି ହାତେଇଛନ୍ତି। ଏକା ସାଙ୍ଗେ ଦୁଇଟି ପୁରସ୍କାର ଜିତିଥିବା ପ୍ରଥମ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯଦିଓ ଆଗାମୀ ସିଜନରେ ବୈଭବଙ୍କୁ 15 ବର୍ଷ ହେବ, ତଥାପି ତାଙ୍କୁ ଆଉ ଅଣ୍ଡର 19 ଫିଲ୍ଡରେ ଦେଖିବାକୁ ମିଳିବ ନାହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା। ଅର୍ଥାତ୍ 2026 ବିଶ୍ୱକପ୍ ସମୟରେ ସେ ମାତ୍ର 14 ବର୍ଷ ବୟସର ଥିଲେ। ବୟସ ଦୃଷ୍ଟିରୁ ସେ 2030 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା କଥା। ମାତ୍ର ବିସିସିଆଇର କଠୋର ନିୟମ ଯୋଗୁଁ ସେ ଆଉ ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। 2016ରେ ବିସିସିଆଇ ନିଷ୍ପତ୍ତି ନେଇଥିଲା ଯେ ଭାରତ ପାଇଁ ଥରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିଥିବା ଖେଳାଳିମାନେ ବୟସ ମାନଦଣ୍ଡ ପୂରଣ କଲେ ମଧ୍ୟ ଅନ୍ୟ ସଂସ୍କରଣରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହା ବ୍ୟତୀତ ଅଣ୍ଡର 19 ସିଷ୍ଟମରେ ପ୍ରବେଶ କରୁଥିବା ଖେଳାଳିମାନେ ସର୍ବାଧିକ ଦୁଇଟି ସିଜନ୍ ପାଇଁ ଅଣ୍ଡର 19 କ୍ରିକେଟ ଖେଳିପାରିବେ। ଏହି ନିୟମ ପୂର୍ବରୁ ରବୀନ୍ଦ୍ର ଜାଡେଜା, ବିଜୟ ଜୋଇ, ଅଲେଶ ଖାନ, ସରଫରାଜ ଖାନ ଭଳି ଅନେକ ଥର ଖେଳିବାର ସୁଯୋଗ ପାଇଛନ୍ତି। କିନ୍ତୁ ଏବେ ଆଉ ସେମିତି ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଣ୍ଡର 19 ଗେମ୍ରେ ବ୍ରେକ୍ ଲାଗିବ। ବୈଭବ ସୂର୍ଯ୍ୟବଂଶୀ ଏବେ ବରିଷ୍ଠ ସ୍ତରରେ ଧ୍ୟାନ ଦେବେ। ସେ 15 ବର୍ଷ ବୟସ ପରେ ସିନିୟର ଭାରତୀୟ ଦଳର ଅଂଶ ମଧ୍ୟ ହୋଇପାରିବେ। ଆଇସିସି 2020 ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ଏକ ସର୍ବନିମ୍ନ ବୟସ ନୀତି ସ୍ଥାପନ କରିଛି। ଏହି ନୀତି ଅନୁସାରେ ଅନ୍ତର୍ଜାତୀୟ କ୍ରିକେଟରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଯେକୌଣସି ଖେଳାଳିଙ୍କ ବୟସ ଅତିକମରେ 15 ବର୍ଷ ହେବା ଆବଶ୍ୟକ। ସିନିୟର ଲେବୁଲରେ ଖେଳିବା ପାଇଁ ବୈଭବଙ୍କ ପାଇଁ ବାଟ ଖୋଲିଗଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।